ହଁ ସାଙ୍ଗମାନେ, ତମର ଭାଇ ଗୋଟେ ଆଜି ନୂଆ ଜୋତା ଫ୍ଲିପକାର୍ଟରୁ କିଣିକି ଆଣିଛି। କାହିଁକି ନା ତମ ଭାଇ ଏଥର ହାର୍ଡ ପରିଶ୍ରମ କରିବାକୁ ଯାଉଛି। 75 ଚ୍ୟାଲେଞ୍ଜ। ନା ନା ନା, ମୋ ଫାଟିଯିବ ବୋପା ମାଲ, 75 ଚ୍ୟାଲେଞ୍ଜ ମୁଁ କରିପାରିବିନି। ଚିକେନ ବିରିୟାନୀ ମୋମୋକୁ ମୁଁ କେବେ ଛାଡ଼ି ପାରିବିନି, କାରଣ 75 ଚ୍ୟାଲେଞ୍ଜ ଭାଡ଼ ମେ ଯାଉ। ସାଙ୍ଗ ସାଥୀ ମାଣ୍ଡୁ ସମସ୍ତେ ଛାଡ଼ିକି ପଳେଇଲଣି ମତେ, କିନ୍ତୁ ଏ ଶଳା ପିମ୍ପଲ୍ସ ମୋ ପିଛା ଛାଡୁନି। କେବେ ଛାଡ଼ିବ ରେ ପିଛା ମୋର? ମତେ କାହିଁ ଦହମଜ କରୁଛୁ? ସାଙ୍ଗମାନେ, ତମ ଭାଇର ଫିଗରଟିକୁ ଟିକେ ସ୍କ୍ରିନସଟ୍ ମାରି ରଖନ୍ତୁ, କାରଣ ଆଉ 3 ମାସ ପରେ ଏଭଳିଆ ଫିଗର ଦେଖିବନି, ପୁରା ଟାଇଗର ସରଫ। ଫିଲ୍ଡରେ ଆସି ପହଞ୍ଚିଲି, କେହି ନାହାନ୍ତି। ଦେଖିଲି ନନ୍ଦୀ ମହାରାଜ ଶୋଇଛନ୍ତି। ଯଦୁଭାଇଙ୍କ ଚ୍ୟାନେଲରେ କିଛି କାମ କରିବାର ଥିଲା, ସେଥିପାଇଁ ଆମେ ସକାଳୁ ସକାଳୁ ଆସି ଫରେଷ୍ଟ ପାର୍କ ପହଞ୍ଚିଗଲୁ। ତାପରେ ୱେଟ୍ କଲୁ ଯଦୁଭାଇଙ୍କୁ। ତାପରେ ଫ୍ୟାନ୍ ଫଲୋଇଂ ଦେଖା ହେଇଗଲେ ଜ୍ଞାନର, ମୋର ନୁହେଁ। ଆଉ ଦ୍ୱିପହର ଖାଇବାରେ ଆସିଥିଲା ଆଜ୍ଞା ଚିକେନ ବିରିୟାନୀ, ମୋ ଫେଭରାଇଟ୍। ତାପରେ ବଳିଲା ଜ୍ଞାନ ତାକୁ ପୁଣି ଜରିରେ ପୁରେଇ ମାଣ୍ଡୁ ପାଇଁ ନେଇକି ଯାଉଛି। ଦେଖନ୍ତୁ, ଯଦୁଭାଇ ଖାଇବା ସରିଗଲା, ଆମ ଖାଇବା ଏବେ ଷ୍ଟାର୍ଟ ହେବ। କାରଣ ଆମେ ଆମ ଓଡ଼ିଶାର କଳା ସଂସ୍କୃତି ଏତେ ବଢ଼ିଆ। ମାଲିକ ଟିକେ କହିବ ଏଇଟା କେଉଁ ଏରିଆରେ ଏମିତି ଡ୍ୟାନ୍ସ କରନ୍ତି? ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ଦେଖିଲି ଆମ ଗଣେଶ ପୂଜା ଭସାଣିରେ। ୱାଓ।